ହାଏ ଫ୍ରେଣ୍ଡସ୍, ଆଜି ଆମେ ଯାତ୍ରା ଦେଖି ଯାଉଛୁ। ଆମ ଗାଁ ପାଖରେ ଗୋଟିଏ ମନ୍ଦିରରେ ଯାତ୍ରା ହେଉଛି, ମା ବାଙ୍କମୁଣ୍ଡି ଠାକୁରାଣୀ। ଅଟୋ ଆସିବା ଲେଟ୍ କଲା, ମୁଁ ସେଥିପାଇଁ ମୋ ଝିଅକୁ କହିଲି ମୋର ଗୋଟେ ଫଟୋ ଉଠେଇଦେଲୁ। ତା ଭିତରେ ଅଟୋ ପଳେଇ ଆସିଲା। ଆମେ ଯେଉଁମାନେ ସବୁ ବାହାରେ ଥିଲୁ ଅଟୋରେ ବସି ଏବେ ଚାଲିଲୁ। ଦେଖନ୍ତୁ କେତେ ଲୋକ। ଅଟୋ ଭିତରକୁ ଯାଇପାରିଲାନି ଏତେ ଲୋକରେ, ସେଥିପାଇଁ ଆମକୁ କିଛି ବାଟ ଚାଲିକି ଯିବା ପାଇଁ ପଡ଼ିଲା। ଆମେ ଚାଲି ଚାଲି ମନ୍ଦିର ଭିତରକୁ ଗଲୁ। ଏଇଟା ଦେଖନ୍ତୁ ମନ୍ଦିରର ଗେଟଟା। ଗେଟଠୁ ଆହୁରି କେତେ ଦୂରରେ ଅଛନ୍ତି ଠାକୁରାଣୀ। ତାପରେ ବାଟରେ ଦେଖନ୍ତୁ, ଏଇଟା ସବୁ ଷ୍ଟଲ ପଡ଼ିଥିଲା, ବହୁତ ସାରା ଭୋଗ ମିଳୁଥିଲା ବି। ଆମେ ଭିତରେ ଯାଇ ପୂଜା କରିଦେଇ ପଳେଇ ଆସିଲୁ। ପୂଜା ସାରିକି ଏଠି ପ୍ରସାଦ ଦିଆହେଉଥିଲା, ଆମେ ସେଠି ଯାଇକି ପ୍ରସାଦ ଖାଇଦେଲୁ। ତାପରେ ଆମେ ଯେଉଁମାନେ ଯାଇଥିଲୁ ସେଠି ବି ଯେଉଁଠି ପ୍ରସାଦ ଦିଆହେଉଥିଲା ସେଠି କିଛି ଫଟୋ ନେଲୁ। ସମସ୍ତେ ଆସିକି ମିଶିକି ଆମେ ଉଠେଇକି, ତାପରେ ମନ୍ଦିର ପାଖରେ ବି ଆସିକି ବହୁତ ଗୁଡ଼ା ଫଟୋ ଉଠେଇଲୁ। ତାପରେ ଆମେ ପଳେଇ ଆସିଲୁ। ସେ ବାଟରେ ଆସିଲା ବେଳେ ଆଉ ଗୋଟେ ଜାଗାରେ ଗୋଟେ ଠାକୁରାଣୀ ଅଛନ୍ତି, ତାଙ୍କୁ କହିଲେ ମା ଡାଳ ଖାଇ ବୋଲି। ସେଠି ସମସ୍ତେ ଖଣ୍ଡେ ଖଣ୍ଡେ ଡାଳ ପକେଇକି ମୁଣ୍ଡିଆ ମାରିକି ଆସିଲୁ। ସମସ୍ତେ ସେଠାରେ ଦଉଥିଲେ। ଏବେ ଆମେ ପଳେଇ ଆସିଲୁ। ରହିଲି, ବାଏ ବାଏ।